ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ସାଧାରଣତଃ ମନୁଷ୍ୟ ପାଖରେ ସବୁ ଥାଇ ମଧ୍ୟ ଅନେକ ମନୁଷ୍ୟ ଶାନ୍ତି ପାଇପାରନ୍ତିନି, କାରଣ ଭଗବାନଙ୍କ ଦାନରେ ସେମାନେ ସନ୍ତୁଷ୍ଟ ହୋଇପାରନ୍ତିନି। ଧନ, ଜନ, ଅର୍ଥ ସବୁ ଥିଲେ ବି ମନଟା ସ୍ଥିର ନ ରହି ଖାଲି ଅସ୍ଥିରତା ଭିତରେ ଆଉଟି ପାଉଟି ହୁଏ। କାରଣ ଅର୍ଥ ତ ସମସ୍ତେ ରୋଜଗାର କରନ୍ତି, କିନ୍ତୁ ସତ୍ ପଥରେ ଅର୍ଥ ରୋଜଗାର ଏବଂ ସତ୍ ପଥରେ ଅର୍ଥର ବିନିଯୋଗ ଯଦି ନ ହୁଏ, ତେବେ ମନଟା କେବେ କେବେ ଶାନ୍ତି ପାଇପାରେନି। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଗୋଟେ ସୁନ୍ଦର କାହାଣୀ ଶୁଣିବା। ଥରେ ଗୋଟେ ସତ୍ସଙ୍ଗ ଚାଲିଥାଏ। ଜଣେ ଶିଷ୍ୟ ଗୁରୁଙ୍କୁ ପଚାରିଲା, "ଗୁରୁଦେବ, ଜୀବନରେ ପଇସାର ମହତ୍ତ୍ୱ କ'ଣ ଏବଂ କେମିତି ଖର୍ଚ୍ଚ କଲେ ତାହାର ସଦୁପଯୋଗ ହୋଇପାରିବ?" ଗୁରୁ କହିଲେ, "ମୁଁ ଗୋଟିଏ ଗପ କହୁଛି, ଶୁଣ। ଶୁଣିଲେ ତୁମ ଉତ୍ତର ତୁମେ ପାଇଯିବ।" ଗୁରୁ ଗପଟି ଆରମ୍ଭ କଲେ। ଚନ୍ଦନପୁର ରାଜା ବଡ଼ ପ୍ରତାପୀ ଥିଲେ। ଦୂର ଦୂର ପର୍ଯ୍ୟନ୍ତ ତାଙ୍କ ସମ୍ପତ୍ତିର ଚର୍ଚ୍ଚା ଚାଲେ। ରାଜମହଲରେ ସମସ୍ତ ସୁବିଧା ଥାଇ ମଧ୍ୟ ରାଜାଙ୍କ ମନ ଭିତରେ ଭିତରେ ଭାରି ଅଶାନ୍ତି ରହୁଥାଏ। ସେ ବହୁତ ଜ୍ୟୋତିଷ ଏବଂ ପଣ୍ଡିତଙ୍କୁ ଡାକି ପଚାରିଲେ, "ମୋର ଅଶାନ୍ତିର କାରଣ କ'ଣ? କ'ଣ କଲେ ମୁଁ ଶାନ୍ତି ପାଇପାରିବି?" ସବୁ ପଣ୍ଡିତ ମାନେ, ଜ୍ୟୋତିଷମାନେ ରାଜାଙ୍କୁ କିଏ ମୁଦି ଆଣିଦେଲା, କିଏ ତାବିଜ ଦେଲା, କିଏ ପୂଜା ବହୁତ ପ୍ରକାରେ କଲା, କିନ୍ତୁ କୌଣସିଥିରେ ରାଜାଙ୍କ ସମସ୍ୟାର ସମାଧାନ ହେଲାନି। ରାଜା ବଡ଼ ବିବ୍ରତ ରହିଲେ। କହିଲେ, "ଏତେ ସବୁ ଭରି ହେଇକି ମୁଁ କାହିଁ ଏତେ ଅଶାନ୍ତି ପାଉଛି?" ଦିନେ ବିରକ୍ତ ହୋଇ ସକାଳୁ ନିଜ ବେଶ ପରିବର୍ତ୍ତନ କରି ରାଜ୍ୟ ବୁଲି ବାହାରିଲେ। କିଛି ବାଟ ଗଲା ପରେ ଦେଖିଲେ, ଗୋଟେ ଜମି ପାଖରେ ଗୋଟେ ଗଛ ତଳେ ଜଣେ ଛିଣ୍ଡା ସାର୍ଟଟେ ପିନ୍ଧିଛି, ମଳି ଗାମୁଛାଟିଏ କାନ୍ଧରେ ପକାଇଛି, ବସିକି କ'ଣ ଖୁବ୍ ଆନନ୍ଦରେ ଗୀତ ଗାଇ ଗାଇ ଖାଉଛି। ରାଜା କହିଲେ, "ଏ ଲୋକଟି କେତେ ଖୁସି ଅଛି! ଛିଣ୍ଡା ସାର୍ଟଟିଏ ପିନ୍ଧିଛି, ମଳି ଗାମୁଛାଟିଏ ପକାଇଛି, କ'ଣ ଖାଉଛି ଯେ ଏତେ ଖୁସି ଅଛି?" ରାଜା ଯାଇ ପଛରୁ ଚାହିଁଲା, ଦେଖିଲେ ଶୁଖା ରୁଟି ଖାଉଛି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଏଇ ଶୁଖା ରୁଟି, ଛିଣ୍ଡା ସାର୍ଟ, ମଳି ଗାମୁଛା, ଏଇଥିରେ ଏ ଲୋକଟା ଏତେ ଖୁସି କେମିତି ରହୁଛି? ରାଜାଙ୍କୁ ଭାରି ବିକଳ ଲାଗିଲା। ରାଜା କହିଲେ, "ୟାକୁ କିଛି ଅର୍ଥ ଯାଉଛି ଦେବି" କହି ଚାରୋଟି ସ୍ୱର୍ଣ୍ଣ ମୁଦ୍ରା କାଢ଼ି ଚାଷୀ ଆଗକୁ ଯାଇ କହିଲେ, "ଶୁଣ, ତୁମ ପଛରେ ଏ ସ୍ୱର୍ଣ୍ଣ ମୁଦ୍ରା ଚାରୋଟି ପଡ଼ିଥିଲା। ଯେହେତୁ ତୁମ ପଛରେ ପଡ଼ିଛି, ଏଇଟା ତୁମର ପ୍ରାପ୍ୟ, ତୁମେ ନିଅ।" ଚାଷୀଟି ଟିକେ କଣେଇକି ଅନେଇ ଦେଇକି ପୁଣି ତାର ଖାଇବାର ଲାଗି କହିଲା, "ଇଏ ମୋର କ'ଣ ହେବ ଆଜ୍ଞା? ଆପଣ ନେଇଯାଆନ୍ତୁ। ଆପଣ ପାଇଛନ୍ତି, ଆପଣ ରଖିବେ, ନହେଲେ ଆଉ କାହାକୁ ଦେଇଦେବେ। ଏ ସ୍ୱର୍ଣ୍ଣ ମୁଦ୍ରା ମୋର କିଛି କାମରେ ଆସିବନି।" ରାଜା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, "କି ଆଶ୍ଚର୍ଯ୍ୟ ଲୋକ ଇଏ! ଖାଇବାକୁ ନାହିଁ, ଶୁଖା ରୁଟି ଖାଉଛି, ସାର୍ଟ ପିନ୍ଧିବ ନାହିଁ, ଛିଣ୍ଡା ପିନ୍ଧିଛି, ତଥାପି ଆର ଟିକେ ବି ଆସକ୍ତି ନାହିଁ ଏ ସ୍ୱର୍ଣ୍ଣ ମୁଦ୍ରା ପ୍ରତି। କହୁଛି ମୋର କ'ଣ ହେବ?" ରାଜା କହିଲେ, "ଆରେ, ତୁମର ଅଭାବ ସକାଶେ ତୁମେ ଏତେ କଷ୍ଟରେ ଅଛ। ତୁମେ ଏ ମୁଦ୍ରା ନେଲେ ତୁମର ବହୁତ କାମରେ ଲାଗିବ, ନିଅ।" ଚାଷୀଟି ପୁନର୍ବାର କହିଲା, ବିରକ୍ତ ହେଇଗଲା। କହିଲା, "ଇଏ ଲୋକଟାଠାରୁ ମୁଁ କେମିତି ମୁକ୍ତି ପାଇବି?" କହିଲା, "ମୁଁ ଯେଉଁ ଚାରିଅଣା କମାଉଛି, ମୋର ସେଥିରେ ଖୁବ୍ ଆନନ୍ଦରେ ମୁଁ ଅଛି, ଆନନ୍ଦରେ ଚଳିଯାଉଛି, ମୋର ଆଉ କିଛି ଆବଶ୍ୟକ ନାହିଁ।" ରାଜା କହିଲେ, "ଦେଖିବା କ'ଣ ଚାରିଅଣା ସେ ଖର୍ଚ୍ଚ କରି ଏତେ ଆନନ୍ଦରେ ଅଛି।" ରାଜା ପଚାରିଲେ, "ଆଚ୍ଛା, ତୁମେ ଯେଉଁ ଚାରିଅଣା କହୁଛ ରୋଜଗାର କରୁଛ, ସେଥିରେ କେମିତି ଏତେ ଶାନ୍ତିରେ ଅଛ କି ତୁମର ଖର୍ଚ୍ଚ କ'ଣ ହେଇଯାଉଛି?" ଚାଷୀ କହିଲା, "ହଁ, ହେଇଯାଉଛି।" କହିଲେ, "କେମିତି ଖର୍ଚ୍ଚ କରୁଛ?" ଚାଷୀ କହିଲା, "ଚାରି ଅଣାରୁ ପ୍ରଥମ ଅଣାଟି ମୁଁ କୂଅରେ ପକାଇ ଦେଉଛି, ଦ୍ୱିତୀୟ ଅଣାଟି ମୁଁ କରଜ ସୁଝୁଛି, ତୃତୀୟ ଅଣାଟି ମୁଁ କରଜ ଦେଉଛି, ଆଉ ଚତୁର୍ଥ ଅଣାଟି ମୁଁ ମାଟିରେ ପୋତି ଦେଉଛି।" କହିଦେଇ ଚାଷୀଟି ବିରକ୍ତ ହୋଇ ତାର ଚାଲିଗଲା। ରାଜା ଆଉ କିଛି ପ୍ରଶ୍ନ ପଚାରିଲା ବେଳକୁ ଆଉ ଚାଷୀ ନଥିଲା। କିନ୍ତୁ ରାଜାଙ୍କ ମନରେ ଚାଷୀର କଥାଟା ପୁରା ରେଖା ହେଇଗଲା। ସେ କହିଲେ, କ'ଣ ଏହାର ଅର୍ଥ ମୁଁ ଜାଣିପାରିଲିନି। ରାଜମହଲକୁ ଫେରିଗଲେ, ମନ୍ତ୍ରୀଙ୍କୁ କହିଲେ, "କାଲି ଦରବାର ଡକାଅ, ଯେତେ ପଣ୍ଡିତ ଅଛନ୍ତି, ସମସ୍ତଙ୍କୁ ଦରବାରକୁ ଡକାଅ। ମୋ ପ୍ରଶ୍ନର ଉତ୍ତର ଯିଏ ଦେଇପାରିବ, ମୁଁ ତାକୁ ରାଜ୍ୟର ଅଧା ସମ୍ପତ୍ତି ଦେଇଦେବି। ଦରବାର ଡକା ହେଲା, ସମସ୍ତେ ଆସି ଉପସ୍ଥିତ ହେଲେ। ରାଜା ମଧ୍ୟ ତାଙ୍କର ଏଇ ଚାଷୀ କହିଥିବା କଥା ଗୁଡ଼ିକୁ ଉତ୍ଥାପନ କଲେ। କହିଲେ, ଏହାର ଅର୍ଥ ମୋତେ ବୁଝାନ୍ତୁ। କୂଅରେ ପକାଇ ଦେବାର ଅର୍ଥ କ'ଣ? ଉଦ୍ଧାର ଦେବାର ଅର୍ଥ କ'ଣ? ଉଦ୍ଧାର ସୁଝିବାର ଅର୍ଥ କ'ଣ? ଏବଂ ସଞ୍ଚୟ କରିବାର ଅର୍ଥ କ'ଣ? କିନ୍ତୁ କେହି ଜଣେ ହେଲେ ବି ପଣ୍ଡିତ ଯେତେ ଚେଷ୍ଟା କଲେ ବି ତାର ଉତ୍ତର ଦେଇପାରିଲେନି କି ରାଜାଙ୍କୁ ସନ୍ତୁଷ୍ଟ କରିପାରିଲେନି। ରାଜା ମନ୍ତ୍ରୀଙ୍କୁ କହିଲେ, ଯାଅ, ତୁରନ୍ତ ସୈନ୍ୟ ସାମନ୍ତ ପଠେଇକି ସେ ଚାଷୀଙ୍କି ଯେଉଁଠି ହେଲେ ଧରିକି ଆଣ। ରଜା ଘର କଥା, ସାଙ୍ଗେ ସାଙ୍ଗେ ସୈନ୍ୟ ସାମନ୍ତ ଖେଳେଇ ହେଇଗଲେ। ଚାଷୀ ଧରା ହେଇ ଆସିଲେ। ଚାଷୀଙ୍କୁ ଦେଖି ରାଜା ବହୁତ ଖୁସି ହେଇଯାଇ ତାଙ୍କୁ ଖୁବ୍ ଆଦର ଅଭ୍ୟର୍ଥନା କରି ଆଣି ପାଖରେ ବସେଇଲେ ଏବଂ ଚାଷୀଙ୍କୁ କହିଲେ, ଦେଖ, ମୁଁ ତୁମକୁ ବେଶ ପରିବର୍ତ୍ତନ କରି ତୁମ ପାଖରେ ପହଞ୍ଚିଥିଲି, ତୁମକୁ ସ୍ୱର୍ଣ୍ଣ ମୁଦ୍ରା ଯାଚିଥିଲି। ତମେ ତମ ଚାରିଆଣାର ଖର୍ଚ୍ଚ କେମିତି କର ମୋତେ ବତେଇଥିଲ, କିନ୍ତୁ ତାର ବ୍ୟାଖ୍ୟା କରିନଥିଲ। ମୁଁ ତାର କିଛି ଉତ୍ତର ପାଇଲିନି। କେହି ବି ତାର ଉତ୍ତର ଦେଇପାରୁନାହାନ୍ତି। ତେଣୁ ତୁମେ ମୋ ଆଗରେ ବର୍ଣ୍ଣନା କର, ସେ ଯେଉଁ ଚାରିଆଣାର ଖର୍ଚ୍ଚ ମୋତେ କହିଥିଲ, ତାର ପ୍ରକୃତରେ ଅର୍ଥ କ'ଣ? ଚାଷୀଟି କହିଲା, ମହାରାଜ, ତାର ଅର୍ଥ ଜାଣିପାରୁନାହାନ୍ତି? ମୁଁ କ'ଣ କହିଥିଲି? ପ୍ରଥମ ଅଣାଟି ମୁଁ କୂଅରେ ପକାଇ ଦେଉଛି, ଅର୍ଥାତ୍ ମୋ ପରିବାରର ପେଟରେ ସେ ପଶୁଛି, ମାନେ ପରିବାର ପାଇଁ ମୁଁ ସେଇଟା ଖର୍ଚ୍ଚ କରୁଛି। ଆଉ ଦ୍ୱିତୀୟ ଅଣାଟି ମୁଁ ଉଦ୍ଧାର ସୁଝୁଛି କହିଥିଲି, ଅର୍ଥାତ୍ ମୋ ବାପା ମା ଯିଏ ମୋତେ ସବୁ କଷ୍ଟରେ ବଞ୍ଚେଇଛନ୍ତି, ତାଙ୍କର ଋଣୀ ହେଇ ମୁଁ ଅଛି, ତାଙ୍କରି ପାଇଁ ତାଙ୍କୁ ଖର୍ଚ୍ଚ କରୁଛି। ଆଉ ତୃତୀୟ ଅଣାଟି ମୁଁ ଉଦ୍ଧାର ଦେଉଛି, ଅର୍ଥାତ୍ ମୋର ପୁଅ ଝିଅ ଯାହା ପାଇଁ ମୁଁ ଖର୍ଚ୍ଚ କଲେ ସିଏ ମୋର ବୃଦ୍ଧାବସ୍ଥାରେ ତାକୁ ସୁଝିବେ ମୋତେ। ଆଉ ଚତୁର୍ଥ ଅଣାଟି ମାଟିରେ ପୋତି ଦେଉଛି, ଅର୍ଥ ଯେଉଁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସେ ଆମ ଦ୍ୱାରା କିଛି ସତ୍କର୍ମ ହେବାକୁ ଚାହୁଁଛନ୍ତି, ତାଙ୍କ ସୃଷ୍ଟିକି ଆମେ କେମିତି ଟିକେ ସହଯୋଗ କରିବା, ଏଇ ଦରିଦ୍ରମାନଙ୍କ ପାଇଁ ବା ସମାଜ ସେବା ପାଇଁ ତାକୁ ରଖିଛି, ତାକୁ ଖର୍ଚ୍ଚ କରେ। ରାଜା ସମସ୍ତ ଶୁଣି ଅତି ଆନନ୍ଦରେ ଚାଷୀକି କୁଣ୍ଢେଇ ପକେଇଲେ। କହିଲେ, ଆଜି ମୋ ସବୁ ସମସ୍ୟାର ସମାଧାନ ତୁମେ କରିଦେଇଛ, ଯାହାକୁ ପଣ୍ଡିତମାନେ ପାରିନଥିଲେ। ତାପରେ ରାଜା ଚାଷୀର ବତେଇବା ଅନୁଯାୟୀ ତାଙ୍କର ଅର୍ଥର ସଦୁପଯୋଗ କରି ଚାଲିଲେ। ଫଳତଃ ତାଙ୍କର ସମସ୍ତ ଅସ୍ଥିରତା, ଦୁଃଖ ଚାଲିଗଲା। ସେ ଚାଷୀଟି ଭଳି ସଦାନନ୍ଦ ଭାବରେ କାଳାତିପାତ କଲେ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ କହିଲେ? ଟଙ୍କା ତ ସମସ୍ତେ ରୋଜଗାର କରନ୍ତି, କିନ୍ତୁ ସତ୍ପଥରେ ଟଙ୍କା ଉପାର୍ଜନ ଏବଂ ସତ୍ପଥରେ ତାର ଖର୍ଚ୍ଚ କଲେ ଆମ ଜୀବନରେ ଶାନ୍ତି ଭରିଯିବ। ପରିଶେଷରେ ଆଜିର ଅଧ୍ୟାୟଟି ରହିଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ ଏବଂ ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଶାନ୍ତିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଏବଂ ଆନନ୍ଦ ଦିଅନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ।